ଭୁବନେଶ୍ୱରରେ ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ନିଆଁ। ଜଳି ପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଏକାଧିକ ଅଗ୍ନିଶମ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ଭିତରେ ବିରୋଧୀ କଂଗ୍ରେସ ଓ ବିଜେଡିର ନାରାବାଜି। ଧାନ ମଣ୍ଡି ଓ ଚାଷ ସମସ୍ୟା ପ୍ରସଙ୍ଗରେ ପ୍ରତିବାଦ କଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ 12ଟା 5 ଯାଏଁ ଗୃହ ମୁଲତବୀ। ଭୁବନେଶ୍ୱର ତାରିଣୀ ବସ୍ତିରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ତଣ୍ଟି ଚିପି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସର ଛାନଭିନ। ସ୍ୱାମୀ ଶାଶ୍ୱତ ପଟ୍ଟନାୟକ ଫେରାର। ଜୟପୁର ବୋରିଗୁମା ଥାନା ଅଞ୍ଚଳର ମା ଓ ପୁଅ ନିଖୋଜ ଘଟଣାରେ ଟ୍ୱିଷ୍ଟ। ପ୍ରେମ ପାଇଁ ମା ସହ ଭାଇକୁ ମାରିଲା ଭଉଣୀ। ଗତକାଲି ପୁଅର ମୃତଦେହ ମିଳିଥିଲା, ଆଜି ମିଳିଲା ମାର ମୃତଦେହ। ପ୍ରେମିକ ସହ ମିଶି ଘର ଭିତରେ ହତ୍ୟା ପରେ ଫିଙ୍ଗି ଦେଇଥିବା ଅଭିଯୋଗ। ଯୁବତୀଙ୍କ ସହ ପ୍ରେମିକକୁ ଅଟକ ରଖି ଅଧିକ ଛାନଭିନ କରୁଛି ପୋଲିସ। ନୂଆଦିଲ୍ଲୀରେ ଏଆଇ ସମ୍ମିଳନୀରେ ବିରୋଧ ପ୍ରଦର୍ଶନ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଇଣ୍ଡିଆନ୍ ୟୁଥ୍ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ ଚିବ୍ଙ୍କୁ ଗିରଫ କଲା ପୋଲିସ। ଘଟଣାରେ ଉଦୟଙ୍କ ପ୍ରମୁଖ ଭୂମିକା ଥିବା କହିଲା ପୋଲିସ। ପଟିଆଲା ହାଉସ୍ କୋର୍ଟରେ କଲା ହାଜର। ଭିଜିବ ଓଡ଼ିଶା, 2 ଦିନ ହେବ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶ। ଲଘୁଚାପ ଫଳରେ 15 ଜିଲ୍ଲାରେ ହୋଇପାରେ ବର୍ଷା ସହ ଘଡ଼ଘଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।